ଛୁଟି ବଢ଼ାଇବା ନେଇ ସରକାରୀ ସ୍ତରରେ ତର୍ଜମା। ଛୁଟି ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାର ଥିଲା, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ଜାରି ରହିଛି, ସେଥିପାଇଁ ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଚାର କରାଯାଉଛି, ଆଲୋଚନା ଚାଲିଛି। ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସିବ। ରାଜ୍ୟରେ ଯେହେତୁ ପ୍ରବଳ ଗରମ ଗୁଳୁଗୁଳି, ତ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତ ଯେହେତୁ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ବିଭିନ୍ନ ମହଲରେ ମଧ୍ୟ କୁହାଯାଉଛି ଯେହେତୁ ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଗରମ ଗୁଳୁଗୁଳି, ପିଲାଙ୍କ ପକ୍ଷେ ସ୍କୁଲ ଯିବା ଏକଦମ କଷ୍ଟକର। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିଛି। ସ୍କୁଲ ଛୁଟି ବଢ଼ାଇବା ପାଇଁ ବର୍ତ୍ତମାନ ଦେଖିବା କି ଉପରିସ୍ଥ ସ୍ତରରେ ବିଚାର ଆଲୋଚନା ରହିଛି। ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସିବ। କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ନଜର ରହୁଛି। ଯେହେତୁ ଅନ୍ୟ ରାଜ୍ୟରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଖରା ଗରମ ଯୋଗୁଁ ଛୁଟି ମଧ୍ୟ ବଢ଼ାଯାଇଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସେଭଳି କିଛି ଚିନ୍ତା କରିପାରନ୍ତି କି ଛୁଟି ବଢ଼ାଇବା ନେଇ। ଯେହେତୁ ସରକାରୀ ସ୍ତରରେ ତର୍ଜମା କରାଯାଉଛି, ସରକାରୀ ସ୍ତରରେ ଯେହେତୁ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଖରା ହେଉଛି, ବାହାରକୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡୁଛି। ଏଭଳି ସ୍ଥିତିରେ ପିଲାମାନେ କେମିତି ସ୍କୁଲ ଯିବେ, ଯାହାକୁ ନେଇକି ଅଭିଭାବକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ତ ଏ କ୍ଷେତ୍ରରେ ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସୁଛି, କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଇବା ପାଇଁ କ'ଣ ପ୍ରକୃତ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହୁଛି। କିନ୍ତୁ ପ୍ରବଳ ଖରା ଗରମରେ ଯେତେବେଳେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ସ୍କୁଲ ପିଲା କେମିତି ସ୍କୁଲ ଯିବେ କେମିତି ପିଲା, ଯାହାକୁ ନେଇକି ଚିନ୍ତାରେ ବାପା ମା ଅଭିଭାବକମାନେ ପଡ଼ିଯାଇଥିଲେ। ଏବଂ ଅସହ୍ୟ ଗରମ ଗୁଳିଗୁଳି ଯେହେତୁ ଜାରି ରହିଛି, ପାଣିପାଗ ବିଭାଗ ମଧ୍ୟ କହିଛି କି ବର୍ଷା ଦେଖିବା କି ଆହୁରି ମୌସୁମୀ ଆସିବା ବିଳମ୍ବ ମଧ୍ୟ ହେବ। ତ ଏଭଳି ସ୍ଥିତିରେ ଯେହେତୁ ଓଡ଼ିଶାରେ ମୌସୁମୀ ଛୁଇଁବା ପରେ ବି ସକ୍ରିୟ ହୋଇପାରୁନି, ତାତି ବଢ଼ିବା ସହିତ ଗୁଳିଗୁଳି ବଢ଼ୁଛି। ତ ଆମ ସହିତ ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋଲାଇନରେ। ଅଜେଶ, ପ୍ରବଳ ଖରା ଗୁଳୁଗୁଳି ଯୋଉଠି ଜନଜୀବନ ଅସ୍ତବ୍ୟସ୍ତ, ଆସନ୍ତାକାଲିଠୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ସରକାର କିଛି ବିଚାର ବିମର୍ଶ କରିପାରନ୍ତି କି? କେତେବେଳ ସୁଦ୍ଧା ନିଷ୍ପତ୍ତି ଆସିପାରେ? କାହିଁକି ନା ଯେହେତୁ ଆସନ୍ତାକାଲିଠୁ ସ୍କୁଲ ଖୋଲିଥାନ୍ତା, ଯାହାକୁ ନେଇକି ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥିଲେ କେମିତି ଏତେ ଗରମ ଗୁଳୁଗୁଳିରେ ପିଲା ସ୍କୁଲ ଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ଛୁଟି ଘୋଷଣା କରାଯାଇଥିଲା। ପ୍ରଥମେ ଏପ୍ରିଲ 18 ତାରିଖରୁ ଏପ୍ରିଲ 20, 3 ଦିନ ଥିଲା। ସେତେବେଳେ ଦେଖିବେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଛୁଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 20 ତାରିଖରୁ ଏପର୍ଯ୍ୟନ୍ତ ଆସନ୍ତାକାଲି ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ୟାର ଭିତରେ ଆସନ୍ତାକାଲି ମଧ୍ୟ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ନୀତି ବିଭାଗ ପକ୍ଷରୁ ମଧ୍ୟ ଚିଠି କରାଯାଇଛି ସ୍କୁଲ ସଫାସୁଫି କରିବାକୁ। ଯେହେତୁ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଏନେଇ ମଧ୍ୟ ଦେଖିବେ ସ୍କୁଲ ଗୁଡ଼ିକ ମଧ୍ୟ ସଫାସୁଫି ହେଉଛି, ପିଲାମାନେ ମଧ୍ୟ ପାଠ ପଢିବେ। କିନ୍ତୁ ୟାର ଭିତରେ ଯେତେବେଳେ କି ବର୍ତ୍ତମାନ ବି ଖରା ଏବଂ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ରହିଛି, ୟା ଭିତରେ ଅଭିଭାବକ ମାନଙ୍କ ମଧ୍ୟରେ ଏବେ ବି ପ୍ରଶ୍ନ ଯେ ସ୍କୁଲ ଖୋଲିବ ନା ଆଉ କିଛି ଦିନ ମଧ୍ୟ ଏ ଅବଧି ମଧ୍ୟ ଛୁଟି ଅବଧି ମଧ୍ୟ ବଢିପାରେ। ଏ ତମାମ ଚର୍ଚ୍ଚା ଭିତରେ କୁହାଯାଉଛି ହୁଏତ ଆଜି ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ମଧ୍ୟ ଆସିଯିବ। କାରଣ ଆସନ୍ତାକାଲି ଯେହେତୁ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରାଯାଇଛି ଗଣଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, ଏନେଇ ସ୍କୁଲ ଗୁଡ଼ିକ ସଫାସଫି ଆରମ୍ଭ ହୋଇଛି, ପିଲାମାନଙ୍କ ପାଠ ପଢିବା ପାଇଁ ଯାହା ମଧ୍ୟ ବନ୍ଦୋବସ୍ତ ମଧ୍ୟ ୟା ଭିତରେ କରାଯାଇଛି। ଯେହେତୁ ନିର୍ବାଚନ ଯାଇଥିଲା, ତା ଭିତରେ ମଧ୍ୟ ସବୁକିଛି ସ୍କୁଲ ଖୋଲିବା ନେଇ ଏକ ପ୍ରକାର ମଧ୍ୟ ଆସନ୍ତାକାଲି ପାଇଁ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତିରେ ଖରା ଗୁଳୁଗୁଳି ଲାଗି ରହିଛି, ପିଲାମାନେ ମଧ୍ୟ ଛୋଟ ପିଲାମାନେ ମଧ୍ୟ ପାଠ ପଢିବା ଏଭଳି ସ୍ଥିତିରେ ହୁଏତ ଗୋଟେ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହବ। ତେଣୁ ଏ ଭିତରେ କୁହାଯାଉଛି ଗୋଟେ ବିଭାଗ ସ୍ତରରେ ମଧ୍ୟ ବିଚାର ବା ତର୍ଜମା ମଧ୍ୟ କରାଯାଉଛି। ହୁଏତ ସ୍କୁଲ ଆସନ୍ତାକାଲି ଖୋଲିବ ନା ଆଉ ଗୋଟେ ଦୁଇ ଦିନ ମଧ୍ୟ ବଢିପାରେ, ଏ ସଂକ୍ରାନ୍ତରେ ଆଜି ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯିବ। କିନ୍ତୁ ଏଠି ଆମେ କହି ରଖିବା, ଏପର୍ଯ୍ୟନ୍ତ ବର୍ତ୍ତମାନ ଯେହେତୁ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ କୌଣସି ତଥ୍ୟ ବା ଅବଧି ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଆସନ୍ତାକାଲି ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ବି ସେଇ ନିର୍ଦ୍ଦେଶ ବଳବତ୍ତର ରହିଛି ଏବଂ ଚିଠି ମଧ୍ୟ ଦିଆଯାଇଥିଲା, ସେଇ ଅନୁସାରେ ମଧ୍ୟ ସ୍କୁଲ ଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏବେ ବି ଦେଖିବେ ବିଭାଗ ସ୍ତରରେ କୁହାଯାଉଛି, ଗୋଟେ ସୂଚନା ଯାହା ମିଳୁଛି, ବିଚାର ବା ତର୍ଜମା ଚାଲିଛି। ଏଭଳି ସ୍ଥିତିରେ ସ୍କୁଲ ଖୋଲିଲେ କେତେ ଦୂର ଠିକ ହେବ ନା ଆଉ କିଛି ଦିନ ବଢାଯାଇ ପାରିବ, ଏ ସଂକ୍ରାନ୍ତରେ ଗୋଟେ ତର୍ଜମା ଚାଲିଛି। ହୁଏତ ଆଜି ସୁଦ୍ଧା ଏ ସଂକ୍ରାନ୍ତରେ ସ୍ପଷ୍ଟ ହୋଇଯିବ, ନଚେତ ଦେଖିବା ଆସନ୍ତାକାଲିଠୁ ଯୋଉଭଳି ଭାବେ ପୂର୍ବପରି ଯୋଉ ନିଷ୍ପତ୍ତି ରହିଛି ସେଇ ଆଧାରରେ ମଧ୍ୟ ସ୍କୁଲ ଖୋଲିବ। କିନ୍ତୁ କୁହାଯାଇପାରିବ ଏଇ ଯୋଉ ବର୍ତ୍ତମାନର ଯୋଉ ପାଣିପାଗକୁ ଦେଖି ବା ବର୍ତ୍ତମାନର ଯୋଉ ଖରା ଏବଂ ଗୁଳୁଗୁଳିକୁ ଦେଖି ଏ ସଂକ୍ରାନ୍ତରେ ଗୋଟେ ବିଚାର ବିମର୍ଶ ଚାଲିଥିବା ମଧ୍ୟ କୁହାଯାଉଛି, ଯାହାକି ଅଭିଭାବକ ମାନଙ୍କ ମଧ୍ୟରେ ଏବେ ବି ଗୋଟେ ଦ୍ୱନ୍ଦ୍ୱ ବା ପ୍ରଶ୍ନ ଯେ ଆସନ୍ତାକାଲିଠୁ ସ୍କୁଲ ଖୋଲିବ ନା ଆଉ କିଛି ଦିନ ମଧ୍ୟ ଅବଧି ମଧ୍ୟ ବଢିବ, ଏ ସଂକ୍ରାନ୍ତରେ ସମସ୍ତଙ୍କ ମନରେ ଏବେ ବି ଗୋଟେ ପ୍ରଶ୍ନ ରହିଛି। କିନ୍ତୁ ଏଭଳି ସ୍ଥିତିରେ ବିଭାଗୀୟ ସ୍ତରରେ ଗୋଟେ ବିଚାର ବିମର୍ଶ ଚାଲିଛି। ଯଦି ସେଭଳି ଆବଶ୍ୟକ ପଡେ ତାହେଲେ ହୁଏତ ସରକାର ଅବଧି ବୃଦ୍ଧି କରିପାରନ୍ତି, ନଚେତ ଆସନ୍ତାକାଲି ମଧ୍ୟ ସ୍କୁଲ ପୂର୍ବ ପରି ଯୋଉ ନିର୍ଦ୍ଦେଶନାମା ରହିଛି ସେ ଅନୁସାରେ ମଧ୍ୟ ସ୍କୁଲ ଖୋଲିବ।
ତେଣୁ ଏ ତମାମ ବିଷୟରେ
ଅଜୟ, ଆଜି ଅପରାହ୍ନ ସୁଦ୍ଧା ପୁରା ନିଷ୍ପତ୍ତି ଆସିପାରେ କି? ଯେହେତୁ ସରକାରୀ ସ୍ତରରେ ବର୍ତ୍ତମାନ ତର୍ଜମା କରାଯାଉଛି। ଆମେ ଦେଖିଲୁ ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ଯେଉଁଭଳି ଭାବରେ ପ୍ରବଳ ଗରମ ଗୁଳିଗୁଳି ପାଇଁ ସେଠି ମଧ୍ୟ କିଛି ଦିନ ଦେଖିବା କି ଛୁଟି ଅବଧି ମଧ୍ୟ ବଢ଼ାଯାଇଛି ଏବଂ ଏତେ ଖରା ଗୁଳିଗୁଳି ହେଉଛି, ଯାହାକୁ ନେଇକି ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ, କେମିତି ପିଲା ସ୍କୁଲ ଯିବେ, ଯାହାକୁ ନେଇକି ସେମାନଙ୍କ ଟେନସନ ବଢ଼ିଯାଇଛି। ତ ଏସବୁକୁ ନଜର ରଖି ହୁଏତ ସରକାର ସେମିତି କିଛି ପଦକ୍ଷେପ ନେଇପାରନ୍ତି କି?
ଦେଖନ୍ତୁ, ଯେତେବେଳେ ପଡୋଶୀ ରାଜ୍ୟରେ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡିଶାରେ ମଧ୍ୟ ଦେଖିବେ ପୂର୍ବରୁ ମଧ୍ୟ ଏଭଳି ବହୁବାର ମଧ୍ୟ ଛୁଟି ଅବଧି ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି ସ୍ଥିତିକୁ ଦେଖି ମଧ୍ୟ ସରକାର ବୃଦ୍ଧି ମଧ୍ୟ କରିଛନ୍ତି। ତେବେ ଆସନ୍ତାକାଲି ଯେହେତୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି, କିନ୍ତୁ ବର୍ତ୍ତମାନ ଦେଖିବେ ହୁଏତ ପାଣିପାଗ, ବର୍ତ୍ତମାନ ଦେଖିବେ ଯେଭଳି ଖରା ଏବଂ ଗୁଳୁଗୁଳି ଯେଭଳି ହେଉଛି, ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଗୋଟେ
ତ କଣ ନିଷ୍ପତ୍ତି ନିଆଯାଉଛି ତାପରେ ଅଜୟ ସମସ୍ତଙ୍କ ନଜର ରହିଛି। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଯେହେତୁ କୁହାଯାଉଛି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସିପାରେ। ତ ବଡ଼ ଖବର, ଯେତେବେଳେ ଆସନ୍ତାକାଲି ଠାରୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର। ଯେହେତୁ ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିଛି, ତାକୁ ଆଖି ଆଗରେ ରଖି ହୁଏତ ସ୍କୁଲ ଛୁଟି ବଢ଼ାଇବାକୁ ବିଚାର ଆଲୋଚନା ବର୍ତ୍ତମାନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଆସିନି। ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସିପାରେ ଆସନ୍ତାକାଲି ସ୍କୁଲ ଖୋଲିବ ନା ନାହିଁ।